ଯଦି କାହାର ଭଲ ଚିନ୍ତା କରିପାରିବାନି, ତାହେଲେ ଖରାପ ଚିନ୍ତା କରିବାର ଅଧିକାର ବି ଭଗବାନ ଆମକୁ ଦେଇନାହାନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଅନ୍ସ ଫ୍ୟାମିଲି ମସ୍ତିକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ରହିଥିବେ। ସମସ୍ତେ ତ ଭଲରେ ରହିବା ହିଁ ମୋର ବହୁତ ମାନେ ଜରୁରୀ, ଯାହାକି ମୋର କ'ଣ, ଦୁନିଆରେ ସମସ୍ତେ ହିଁ ଭଲରେ ରହିବା ଦରକାର। ତ ସମସ୍ତେ ଯଦି ଭଲରେ ରହିବା, ତାହେଲେ ଆମର ଦୁନିଆଟା ହିଁ ଆଗକୁ ଚାଲି ରହିବ। ତା ସହିତ ମଧ୍ୟ ଆମର ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ବି ଆସିବ। ଆଉ ଆମେ ଯଦି ଚାହିଁବା ଯେ ଆମର କେବଳ ହିଁ ସୁଖ ଦରକାର, ତାହେଲେ ସେଇଟା ହିଁ କେବେ ବି ପସିବୁଲ୍ ନୁହେଁ। ତ ସୁଖ ହିଁ ଆସିଲେ ଆମର ସାଙ୍ଗରେ ଦୁଃଖ ବି ଆସିବ, ଦୁଃଖ ବି ଆସିଲେ ତା ସହିତ ବି ସୁଖ ଆସିବ। ତେଣୁ କରିକି ଆମେ ଦୁନିଆରେ ସମସ୍ତେ କେମିତି ଭଲରେ ଭଲରେ ଆଗକୁ ଚାଲିବ, ମୁଁ ଆଜି ଆପଣମାନଙ୍କ ସହିତ ଏତିକି ମୁଁ ପ୍ରାର୍ଥନା ଜଣାଉଛି କି ଯାହାକି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେମିତିକି ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତଙ୍କର ଭଲ କଥା ଭାବିବା। ତ କିଏ କ'ଣ କରୁଛି କାହା କଥା ଭାବିବାର ନାହିଁ। ତେଣୁକରି ଆମେ ଦୁନିଆରେ କେମିତି ଭଲରେ ରହିବା, ସମସ୍ତେ କେମିତି ଭଲରେ ରହିବା, ସେ କଥା ତ ଚିନ୍ତା କରିବା ତ ନିଶ୍ଚିତ ଭାବରେ ଦରକାର। ତ କିଏ କ'ଣ କହୁଛି ସେ କଥାକୁ ଆମେ ପଛରେ ଛାଡ଼ିଦେବା ନିଶ୍ଚିତ ଭାବରେ ଜରୁରୀ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଟିପ୍ସ ସେୟାର କରିବି, ଯାହାକି ଆମ ଘରେ ଅସରପା ରହିଛି। ତ କିଚେନରେ ତ ଅସରପା ରହିଲେ ଜାଣିଥିବେ, ଯେକୌଣସି ଖାଦ୍ୟରେ ଯଦି ଅସରପା ବସିବେ, ତାହେଲେ ତ ସେ ଫୁଡ଼୍ ପଏଜନ୍ ହେବାର ତ ବହୁତ ସମ୍ଭାବନା ରହିଛି। ତ ଛୋଟ ଛୁଆ ବି ଅଛନ୍ତି, ଛୋଟ ଛୁଆମାନଙ୍କ ଖାଇବାରେ ବି ଯଦି ବସିଥାନ୍ତି ବି, ତାହେଲେ ବି ବହୁତ ଅସୁବିଧା ହେବ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ହଁ, ମାର୍କେଟରେ ମଧ୍ୟ ଯେକୌଣସି ହିଟ୍ ରହିଛି, ଏସବୁ ହିଟ୍ ୟୁଜ୍ କରିବା ମଧ୍ୟ ବହୁତ କ୍ଷତିକାରକ। କାହିଁକିନା ଦେଖନ୍ତୁ, ଏସବୁ ହିଟ୍ରେ ବି ଲେଖା ହେଇଛି କି ପଏଜନ୍ ଇଏ। ତ ପଏଜନ୍ ଲେଖା ହେଇଛି ଯେତେବେଳେ, ଆମେ କାହିଁକି ଏସବୁ ଜିନିଷ ୟୁଜ୍ କରିବା? ଛୋଟ ଛୁଆ ଆମ ଘରେ ଅଛନ୍ତି, ତ ଛୋଟ ଛୁଆଙ୍କ ପାଇଁ ତ ବହୁତ ବିପଦ ଏବଂ ହାନିକାରକ ମଧ୍ୟ। ଦେଖନ୍ତୁ, ଆମେ ସ୍ପ୍ରେ କରିନେବା, ସେ ଯେକୌଣସି ଜାଗାରେ ବି ପଡ଼ିଲା, ଛୁଆ ଆସିବ, ଛୁଆ ଯଦି ବି ସେଇ ଜାଗାରେ ହାତ ମାରିବ, ସେ ବି ତାର ପାଟିରେ ଭରି କରିବ, ତ ଆମେ କ'ଣ ଜାଣିବା? ତ ସିଏ ହିଁ ଛୁଆ ପାଇଁକି ଦେହ ଖରାପ ମଧ୍ୟ ବହୁତ ହେବ। ତ ମୁଁ ଆଶା କରୁଛି ଆମେ ଏସବୁ ଜିନିଷ ୟୁଜ୍ ନ କରିକି ଆମେ ହୋମମେଡ଼୍ କିଛି ଏମିତି ଟିପ୍ସ ବାହାର କରିବା, ଯାହାକି ଅସରପା ମାନେ ଦୌଡ଼ିକି ଚାଲିଯିବେ, ଆମ ଘରେ ଆଉ ରହିବେ ନାହିଁ। ତାହେଲେ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ଆପଣମାନେ ମୋର ଯଦି ଆଜି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁ ନାହିଁ, କାହିଁକି ନା ଆପଣ ମୋ ଭିଡ଼ିଓରେ କ'ଣ କ'ଣ କରୁଛି ଆପଣମାନେ ଦେଖ।
ଅସରପା ତଡ଼ିବାର ପ୍ରୋସେସଟିକୁ ଆମେ ଏବେ ଷ୍ଟାର୍ଟ କରିନେଇଛି, ଯାହାଫଳରେ କି ମୁଁ ଏବେ କିଛି ଚିନି ନେଇଯାଇଛି, ତ ଆଉ କିଛି ବେକିଂ ପାଉଡ଼ର ମଧ୍ୟ ନେଇଯାଇଛି। ଏବେ ସେଥିରେ ଏବେ କିଛି ଚିନିକୁ ଦେଇଦେଇଛି ବାଉଲରେ। ତ ନେକ୍ସଟ ମୁଁ କିଛି ବେକିଂ ପାଉଡ଼ର ନେଇଯାଇଛି। ନେକ୍ସଟ ମୁଁ ଏବେ ଟିକେ ମିକ୍ସ କରିନେଉଛି। ତ ଆଉ ଟିକେ ଦରକାର ପଡ଼ୁଛି କି ଆଉ ଟିକେ ବେକିଂ ପାଉଡ଼ର ଦେଲେ ଠିକ୍ ହେବ, କାରଣ ଚିନି ଟିକେ ଅଧିକା ହେଇଯାଉଛି। ତ ସେଥିପାଇଁ ମୁଁ ଆଉ ଅଧ ଟେବୁଲ୍ ସ୍ପୁନ୍ ଖଣ୍ଡେ ଏବେ ଆମେ ଚିନିକୁ ଦେଇଦେବା। ଏବେ ଆମେ ତାକୁ ମିକ୍ସ କରିନେବା। ଏବେ ତ ମୋର ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଚାଲନ୍ତୁ କ'ଣ କରିବା ଏବେ ୟାକୁ ନେଇକିନା। ଏବେ ଆମେ ୟାକୁ ଅସରପା ଯେଉଁ ସ୍ଥାନରେ ରହୁଛି, ଦେଖନ୍ତୁ, ଯେମିତିକି ରୋଷେଇ ଘରେ ହିଁ ଅସରପା ତ ବେଶୀ ରୁହେ। ତ ଆମେ ରୋଷେଇ ଘରର କେଉଁଠି ଅସରପା ଚାଲେ, ତ ଆମେ ସେଇ ଜାଗା ଗୁଡ଼ିକରେ ଏସବୁ ପାଉଡ଼ର ଗୁଡ଼ାକ ଏମିତି ପକାଇଦେବା। ତ ଅସରପାମାନଙ୍କୁ ତ ଚିନି ଖାଇବା ପାଇଁ ବହୁତ ଭଲ ଲାଗେ, ମିଠା ଜିନିଷ ଖାଇବା ପାଇଁ। ତ ଏମାନେ ଖାଇଲା ପରେ ଏମାନଙ୍କ ମୁଣ୍ଡ ବୁଲେଇ ହେବ, ଯାହାଫଳରେ କି ଏମାନେ ଘର ଛାଡ଼ିକି ଚାଲିଯିବେ। ମୁଁ ଏବେ ପକାଇ ସାରିଲି। ତ ନେକ୍ସଟ ଆମେ ସେକେଣ୍ଡ ଟିପ୍ସଟି ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା, ଯାହାଫଳରେ କି ମୁଁ ନେଇଯାଇଛି ଗୋଟିଏ ଝୁଣା ଧୂପର ଷ୍ଟାଣ୍ଡ। ତ ସେଥିରେ ମୁଁ କିଛି ନଡ଼ିଆ କତା ନେଇଯାଇଛି। ଏବେ ସେଥିରେ ନିଆଁ ଲଗେଇ ଦେଇଛି। ତାପରେ ଆମେ କ'ଣ କରିବା ନା ସେଥିରେ କିଛି ଝୁଣା ପକାଇଦେବା। ଏବେ ତ ଆମେ ଝୁଣା ମଧ୍ୟ ପକାଇଦେଲେ। ନେକ୍ସଟ ଆମେ କିଛି ତେଜପତ୍ର ନେଇଯିବା। ତେଜପତ୍ର 4-5 ଟଙ୍କା ଖଣ୍ଡେ ନେଇଗଲି ମୁଁ। ତ ସେଇ ଧୂଆଁରେ ପକାଇଦେଲି, ସିଏ ବି ଏବେ ଜଳିବା ପାଇଁ ଷ୍ଟାର୍ଟ କରିଗଲାଣି। ତା ସହିତ ଆମେ ଆମ ଘର ଯେକୌଣସି ଜାଗାରେ ଅସରପା ରହିଛି, ଅସରପା ତା ସହିତ ମଶାମାନେ ବି ମଧ୍ୟ ଦୌଡ଼ିକି ପଳେଇବେ। ସେମାନେ ଆମ ଘରେ ବି ଆଉ ରହିବେନି, କାରଣ ଏମାନେ ଧୂଆଁ ବାସ୍ନାରେ ଆଉ ସେଇ ତେଜପତ୍ରର ବାସ୍ନାରେ ଏମାନେ ଘର ଛାଡ଼ିକି ଦୌଡ଼ିକି ଚାଲିଯିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ତ ସମସ୍ତେ ଭଲରେ ରହିଥାନ୍ତୁ, ସୁଖରେ ରହିଥାନ୍ତୁ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ କ'ଣ ନ୍ୟୁ ଭିଡ଼ିଓ ଆଣିଛି।
ନମସ୍କାର।